ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ମା ଗାୟତ୍ରୀ ଶିଶୁ ଶିକ୍ଷା ମନ୍ଦିରର 26ତମ ବାର୍ଷିକ ଉତ୍ସବ ଆଜି କଟକ ଗଣ୍ଡରପୁର କୋରପୋଖରୀରେ ଥିବା ସର୍ବପୁରାତନ ଘରୋଇ ଶିକ୍ଷାନୁଷ୍ଠାନ ମା ଗାୟତ୍ରୀ ଶିଶୁ ଶିକ୍ଷା ମନ୍ଦିରର 26ତମ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଶିକ୍ଷା ବିସ୍ତାର ସମିତିର ଆବାହକ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିସ୍ତାର ସମିତିର ଗଣିତ ପରୀକ୍ଷା ପ୍ରମୁଖ ଶ୍ରୀଯୁକ୍ତ ବିନାୟକ ପ୍ରସାଦ ରାୟଗୁରୁ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କୋରପୋଖରୀ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ସୁବ୍ରତ ନାୟକ ଯୋଗ ଦେଇଥିବା ବେଳେ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ପ୍ରଳୟା ବେଉରା ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ସମାଜସେବୀ ତଥା ବିଜୁ ଜନତା ଦଳର ନଗର ଉପସଭାପତି ଶ୍ରୀଯୁକ୍ତ ନନ୍ଦକିଶୋର ମହାନ୍ତି ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ସୁଶ୍ରୀ ମଞ୍ଜୁବାଳା ମହାନ୍ତି ସମସ୍ତ ଅତିଥି ଅଭିଭାବକମାନଙ୍କୁ ସ୍ୱାଗତ କରିବା ସହ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ସେହିପରି ବିଦ୍ୟାଳୟର ପ୍ରାକ୍ତନ ସହ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଭ୍ରମରବର ମହାନ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ସଭା ଶେଷରେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପରିବେଷଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସହଯୋଗ କରିଥିଲେ। କୋରପୋଖରୀ ସାଇ କମିଟିର ଅଧିକାରୀ ଶ୍ରୀଯୁକ୍ତ ପୀତାମ୍ବର ଗୋଛାୟତ ତାଙ୍କ ପୁତ୍ରର ସ୍ମୃତି ଉଦ୍ଦେଶ୍ୟରେ ଶ୍ରେଷ୍ଠ ନୃତ୍ୟଶିଳ୍ପୀ, ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ପିଲାଟିଏ ଯେତେବେଳେ ଜନ୍ମ ନିଏ, ତାପରେ ସେ ଗୁରୁଲି ଗୁରୁଲି ଚାଲେ। ଗୁରୁଲି ଗୁରୁଲି ଚାଲିଲା ପରେ ପୁଣି ଟିକେ ଟିକେ ଯେତେବେଳେ କଥା ହୁଏ, ସେମିତି ଏହି ଶିଶୁ ମନ୍ଦିରରେ ପଢ଼ୁଥିବା ପିଲାମାନେ ତାଙ୍କର ଦରୋଟି ଭାଷା, ତାଙ୍କର ଦରୋଟି ହସ, ଏସବୁକୁ ଆମେ ଅଙ୍ଗେ ନିଭେଇଛୁ। ତ ଆମେ ତ ନିଭେଇଛୁ, ମୁଁ ନିଜେ ବି ଅନୁଭବ କରିଛି। ଆମେ କହିବା ତ ବାହୁଲ୍ୟ ମାତ୍ର। ଏଇ ସ୍କୁଲ କରିବା ପୂର୍ବରୁ ମୋର କାର୍ଯ୍ୟ ଯେଉଁ ଅଛି, 26 ବର୍ଷର ଶିକ୍ଷାଦାନ, ନୂଆବଜାର ଶିଶୁ ମନ୍ଦିରର ପ୍ରଥମ ପ୍ରଧାନାଚାର୍ଯ୍ୟ ମୁଁ ଥିଲି। ଦୀର୍ଘ 10 ବର୍ଷ ପରେ ମୁଁ ଏଇଠି ପୁଣି ଏ ଶିଶୁ ମନ୍ଦିରଟି ଯୋଜନା କରିଛି।
ବିଦ୍ୟାଳୟରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥାଏ? ବର୍ଷକ 12 ମାସରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ?
ପ୍ରତ୍ୟେକ ପର୍ବପର୍ବାଣି ଆମର ପାଳନ କରାଯାଏ। ଗୁରୁ ଦିବସ, ଶିଶୁ ଦିବସ ଆଉ ସାଧାରଣତନ୍ତ୍ର ଦିବସ, ତାପରେ ଆପଣଙ୍କର ଅଗଷ୍ଟ 15 ସ୍ୱାଧୀନତା ଦିବସ, ଏସବୁ ହୁଏ। ପିଲାମାନେ ସେମାନଙ୍କର ମାର୍ଚ୍ଚରେ ଯାଆନ୍ତି ଆଉ ସେମାନଙ୍କର ଯେଉଁ ଅଛି ଯୋଗ କରିବା, ତାଙ୍କର ଶନିବାର ଆମର ସେଇଟା ଶାରୀରିକ ତାଙ୍କର ରହୁଛି, ସେଥିରେ ବି ପିଲାମାନେ ପରିଚାଳନ୍ତି। ଆଉ ପ୍ରଥମ କଥା ହେଉଛି ତ ମୋ ବିଦ୍ୟାଳୟର ପିଲାମାନେ ତ କିଛି ପିଲା ଅଛନ୍ତି, ସେମାନେ ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାନ୍ତି। ସେଇଟା ହେଉଛି ବଡ଼ କଥା। ସେମାନେ ତାଙ୍କ ସାଙ୍ଗରେ ଖାଉଥିବା ପିଲାଟିଏ ଯଦି ଖାଇବାକୁ ଆଣିନଥାଏ, ସେ ତାକୁ ଦେଇଥାଏ। ତ ଏଇ କଥା ପ୍ରଥମ କଥା ପିଲାକୁ ଶିକ୍ଷା ଦିଆଯାଏ ଯେ ଯଦି ସାଙ୍ଗରେ ତୁମେ ରହିଛ, ତୁମର ନିଜର ଖାଦ୍ୟକୁ ବାଣ୍ଟି କରି ଖାଇବା ଉଚିତ। ଏ ହେଉଛି ବଡ଼ କଥା। କାହିଁକି ନା କାଲି ସକାଳେ ଏମିତି ଅଛି, ଆମର ବାପା, ବଡ଼ ବାପା, ଦାଦା ଏମିତି ସବୁ ଅଛନ୍ତି। ବେଳେବେଳେ ଦେଖାଯାଏ ସବୁ ଘର ଭିତରେ ଇଏ କାହା ସାଙ୍ଗରେ ପଢ଼ିବେନି, କାହା ସାଙ୍ଗରେ ମିଶିବେନି। ଶିଶୁ ମନ୍ଦିରରେ ପଢ଼ୁଥିବା ପିଲାମାନେ ସେମାନେ ଏକାଠି ଖାଆନ୍ତି, ଏକାଠି ବସନ୍ତି, ଏକାଠି ରୁହନ୍ତି। ଇଏ ହେଉଛି ସବୁଠୁ ବଡ଼ ମହତ୍ତ୍ୱ କଥା। ଆଉ ସେଥିପାଇଁ ମୁଁ ଭାରି ଗର୍ବିତ ଯେ ମୋ ବିଦ୍ୟାଳୟର ପିଲାମାନେ ସାଙ୍ଗ ହୋଇ ପଢ଼ୁଛନ୍ତି, ଭାଗ ବାଣ୍ଟିକିରି ନିଜର ଆଣିଥିବା ଖାଦ୍ୟକୁ ନ ଆଣିକି ସେ ବାଣ୍ଟିକି ଦେଉଛନ୍ତି। ଏ ହେଉଛି ପ୍ରଥମ କଥା ମୋର। ଆଉ କ'ଣ କହିବି କୁହନ୍ତୁ?
ମା ଗାୟତ୍ରୀ ଶିଶୁ ଶିକ୍ଷା ମନ୍ଦିରର 26ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଏହି ମା ଗାୟତ୍ରୀ ଶିଶୁ ଶିକ୍ଷା ମନ୍ଦିର ଆମ ଶିକ୍ଷା ବିସ୍ତାର ସମିତି ଓଡ଼ିଶା ସହ ଅନୁବନ୍ଧିତ ରହି କାର୍ଯ୍ୟ କରିଆସୁଛି। ଏ ବିଦ୍ୟାଳୟ କଟକ ମହାନଗର ନିଗମର ଏକ ଆଦର୍ଶ ବିଦ୍ୟାଳୟ। ଏ ବିଦ୍ୟାଳୟ 26 ବର୍ଷ ପୂରଣ କରି 27 ବର୍ଷରେ ପାଦ ଦେଇଛି ଆଜି। ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରି ସାରା ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଏ ବିଦ୍ୟାଳୟକୁ କଟକ ମହାନଗରରେ ଏକ ଆଦର୍ଶ ବିଦ୍ୟାଳୟ ଗଢ଼ି ତୋଳିବା ପାଇଁ ଆମର ସମ୍ମାନନୀୟ କର୍ପୋରେଟର ମହାଶୟ ଅଛନ୍ତି ଏବଂ ଆମର ଶିକ୍ଷା ବିସ୍ତାର ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ଏ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଏ ପିଲାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ବର୍ଷକ ମଧ୍ୟରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ବାର୍ଷିକ କ୍ରୀଡ଼ା, ବାର୍ଷିକ ବିଜ୍ଞାନ ମେଳା, ଶିଶୁ ବାଟିକା ପ୍ରଦର୍ଶନୀ, ଏ ବାର୍ଷିକ ଉତ୍ସବ ତଥା ଅନ୍ୟାନ୍ୟ ପର୍ବପର୍ବାଣି ମଧ୍ୟ ଆମେ ଏଠି ପାଳନ କରୁଛୁ। କେବଳ ପିଲାମାନଙ୍କୁ ଆକର୍ଷିତ, ପିଲାମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା ଏବଂ ସମାଜରେ ଦେଖାଇ ଦେବା ଯେ ଏ ବିଦ୍ୟାଳୟ ଓଡ଼ିଶା ସରକାରଙ୍କର ପରିଚାଳିତ ବିଦ୍ୟାଳୟ ଭଳି କେଉଁଥିରେ କମ୍ ନୁହେଁ। ତେଣୁ ଆପଣମାନଙ୍କ ଜରିଆରେ କହି ରଖୁଛି, ଏ ବିଦ୍ୟାଳୟ କଟକ ସହରରେ ନିଶ୍ଚିତ ରୂପେ ଏକ ଉନ୍ନତ ବିଦ୍ୟାଳୟ ରୂପେ ଗଢ଼ି ତୋଳିବ, ଉଠିବ, ଏଥିରେ ସନ୍ଦେହ ନାହିଁ।
ଶୁଣନ୍ତୁ, ଆଜି ଏଇ 46 ନମ୍ବର ୱାର୍ଡ଼ର କର୍ପୋରେଟର ମୁଁ ପ୍ରଳୟ ବେହେରା। ଆଜି ଗାୟତ୍ରୀ ଶିଶୁ ଶିକ୍ଷା ମନ୍ଦିରର 26 ବର୍ଷ ବାର୍ଷିକ ଉତ୍ସବରେ ଆଜି ଯୋଗ ଦେଇଛୁ। ଯାହା ହଉ, ଆଜି ଆମର ଶିକ୍ଷାବିତ୍ ଭଟ୍ଟ ସାର୍ ଅଛନ୍ତି ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁବାଳା ମହାନ୍ତି ଅଛନ୍ତି। ସ୍କୁଲଟି ଭାରି ଶୃଙ୍ଖଳିତରେ ଚାଲେ। ମୁଁ ମଧ୍ୟ ଦୀର୍ଘ 20 ବର୍ଷ ହେଲାଣି ସ୍କୁଲଟିକୁ ଆସେ ଆଉ ମ୍ୟାଡ଼ାମଙ୍କର ଏଇ ପରିଚାଳନା ବିଷୟରେ ମୁଁ ମଧ୍ୟ କହୁଛି।